ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ welcome କରୁଛେଁ ଆପଣମାନକେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ରାଜେଶ କୁମାରକେ। ଆଶା କରୁଛେଁ ଆଜ୍ଞା, ଆପଣମାନେ ସମସ୍ତେ ଭଲସେ ଥିବେ। ଆଜ୍ଞା, ଆଜି ଆମେ ଜାନ୍ମା ଯେ ଆଧାରକାର୍ଡ ରୁ ଆମର UAN number ଆମେ କେନ୍ତା କରି ଜାନିପାର୍ମା। ଆଧାରକାର୍ଡ ରୁ UAN number ବୋଲେ ଆମର PF number ଆମେ କେନ୍ତା କରି ଜାନିପାର୍ମା। ହେନ୍ତା ତ ବହୁତ ଲୋକ ଜାନିଥିସନ୍, ବହୁତ ଲୋକ ତାଙ୍କର ପେ ସ୍ଲିପ୍, ସାଲାରୀ ସ୍ଲିପ୍ ମାନକେ ଆସିଥିସି PF number, UAN number ଆସି ଲେଖା ହେଇକରି ଥିସି। ତ ଯେନ୍ ଆଜ୍ଞା ମାନେ ନାଇଁ ଜାନବାର୍ କି ମୋବାଇଲ୍ ନମ୍ବରରୁ ଆମେ PF number କେନ୍ତା କରି ବାହାର କର୍ମା, ମାନେ କେନ୍ତା କରି ବାହାର କରାସି, ଯଦି ନାଇଁ ଜାନବାର୍ ବେଲେ ଆଜି ଇ ଭିଡ଼ିଓଟା ଆଜ୍ଞା ଆପଣମାନେ ଦେଖିଦଉନ୍, କନଫର୍ମ ହେଇଯିବେ ଆଉ ଅଲଗା ଭିଡ଼ିଓ ଆପଣମାନକେ ଦେଖବାକେ ନାଇଁ ପଡ଼େ। ତ ଆପଣ ପାଖରେ ତ ଯେନ୍ତା ହେଲେ ବି ଯଦି ବଡ଼ ମୋବାଇଲ୍ ଅଛେ, ତ ଆପଣମାନେ ପାଖରେ ନାଇଁ ଥିଲେ ବି ଆପଣଙ୍କ ପୁଅ ମାନେ ପାଖେ ସାଇ ପଡ଼ିଶାରେ ତ ଥିବା ଯେନ୍ତା ହେଲେ ବି, ଯାହାର ମୋବାଇଲ୍ ଗୋଟେ ହେଲେ ବି ଆଣିକରି ତାଙ୍କର ମୋବାଇଲରୁ ହିଁ ଆପଣମାନେ ଯଦି କହିବେ କି ମୋର PF number, ମୋର UAN number ଟିକେ ଦେ, ଶୋ କର, ମାନେ ମୁଇଁ ନାଇଁ ଜାନବାର୍, UAN number ଟିକେ ମୁଇଁ ଜାନବାର୍ ଅଛେ, ଟିକେ ବାହାର କରିଦେବେ ବୋଲେ ବାହାର କରିଦେବେ। ତ ଆପଣମାନଙ୍କର ମୋବାଇଲରେ ତ ଯେନ୍ତା ହେଲେ ବି ଥିବା କ୍ରୋମ୍ ବ୍ରାଉଜର୍ ୟା ଫିର୍ ଗୁଗଲ୍ ବ୍ରାଉଜର୍ ଯେନ୍ତା ହେଲେ ଥିବା, ତ ଆପଣ ସେନେକେ ସେଥିରେ ଭିତରୁ ଜାନିଗଲେ ଗୁଟେକେ ଯିବେ। ତ ମୋର ଅଛି କ୍ରୋମ୍ ବ୍ରାଉଜର୍, କ୍ରୋମ୍ ବ୍ରାଉଜର୍କେ ଯିମା। କ୍ରୋମ୍ ବ୍ରାଉଜର୍କେ ଗଲା ପରେ ଇନେ ଟଚ୍ କରିଦେମା ଆମେ EPFO। EPFO touch କରବେ, ଫାର୍ଷ୍ଟ ଯେନ୍ଟା ଆସବା www.epfindia.gov.in, ଆପଣ ଇନେକେ ଟଚ୍ କରବେ EPFOକେ। EPFOକେ ଟଚ୍ କରିଦେଲା ପରେ ଗୋଟେ ପୋର୍ଟାଲ୍ ଖୋଲିଯିବା। ଖୋଲିଗଲା ପରେ ଇନେ ଦେଖୁନ୍ ଆଜ୍ଞା, ତଲେ ଯେନ୍ ଲେଖା ହେଇଛେ, ଯେନ୍ଟା ଚାରି ଚାରିଟା ଘର ଯେନ୍ ନାଇଁ ଦେଇଛେ, ଆଠଟା ଘର ଦେଇଛେ ଯେ, ଫାର୍ଷ୍ଟର 3 ନମ୍ବର ଯେନ୍ ଲେଖା ହେଇଛେ online claim member account transfer ଲେଖା ହେଇଛେ, ଆପଣ ସେନେକେ ଟଚ୍ କରବେ। ସେନେକେ ଟଚ୍ କଲା ପରେ ଏଠୁ ପପଅପ୍ଟେ ଖୋଲିଯିବା, ଏଇଟା ଇଏ ଆସିଯିବା। ଆପଣ ଇନେ ଦେଖୁନ୍, ତଲେ ଦେଖୁନ୍ ଲେଖା ହେଇଛେ ଇମ୍ପୋର୍ଟାଣ୍ଟ ଲିଙ୍କ ଲେଖା ହେଇଛେ, ଯେନ୍ ଇମ୍ପୋର୍ଟାଣ୍ଟ ଲିଙ୍କ ଆପଣ ଯେନ୍ track application status for pension on higher wages, activate UAN ଲେଖା ହେଇଛେ, UAN number, know your UAN। ଆପଣ 3 ନମ୍ବରକେ ଆମେ ଯିମା। ଆମେ ଆମର UAN number ଜାନବାର ଅଛି, ତ ଆମେ ନୋ your UAN K touch କର୍ମା। 3 ନମ୍ବରକେ ଟଚ୍ କରିଦେମା। ଟଚ୍ କଲା ପରେ ଇନେ ଆମକେ ଆମର 10 ଡିଜିଟ୍ ମୋବାଇଲ୍ ନମ୍ବର ଦେବାକେ ପଡ଼ବା। ଉପରେ ଦେଖୁନ୍ ମୋବାଇଲ୍ ନମ୍ବର ଅଛି, ତ ମୋବାଇଲ୍ ନମ୍ବର ଆପଣ ଫିଲ୍ଅପ୍ କରିଦେବେ। ତାପରେ ତଲେ ଗୋଟେ କ୍ୟାପଚା ଦେଇଛେ, କ୍ୟାପଚାକେ ଦେବେ। କ୍ୟାପଚା ଯେନ୍ତା କ୍ୟାପିଟାଲ ସ୍ମଲ୍ ଥିବା ଆଉ ନମ୍ବର ଥିବା, ତ ସେନ୍ତା ଆପଣ ଭରବେ, ନହେଲେ ନାଇଁ ହୁଏ ଆଜ୍ଞା। ଦେଖୁନ୍, ଏଇଟା ଦେଖୁନ୍, ମୁଇଁ ଏଇଟା ସବୁ ଭରିଦେଲା ପରେ ଗୋଟେ ମାନେ କ୍ୟାପିଟାଲର P ଥିଲା, ସେଟା ସ୍ମଲ୍ p ହେଇଗଲା। ତ ଫିର୍ ତାକେ ଯାଇକରି ଫିର୍ କ୍ୟାପିଟାଲ P କରବେ। ତାପରେ ରିକ୍ୱେଷ୍ଟ OTPକେ ଟଚ୍ କରବେ। ରିକ୍ୱେଷ୍ଟ OTP ଗଲା ବେଲେ ଦେଖୁନ୍, ଏନେ ଲେଖା ହେଇଛେ submitting your request, internal server error କହୁଛେ। ଟିକେ ରହୁନ୍, ଆଉ ଥରେ ଆମେ ଦେଇଦେମା କ୍ୟାପଚାକେ। କିଛି ବି ଗୁଟେ ବି ଯଦି ଭୁଲ ହେଇଯିବା ତାହେଲେ ନାଇଁ ହୁଏ। ଦେଖୁନ୍, ଏବେ ଅଲରେଡ଼ି ହେଇଗଲା, ଆମର OTP ବି ଆସିଗଲା, 114057, 114057, 114057। ତାପରେ ଇଏ କଲା ପରେ ଇନେ ଆଉ ଗୋଟେ କ୍ୟାପଚା ଦେଇଦେବେ, VSWT8। ଧ୍ୟାନ ଦେଇକରି ଦେଖିବେ ଆଜ୍ଞା, ନହେଲେ ଆପଣଙ୍କର ନାଇଁ ହେଇପାରେ। ଯଦି ଏନ୍ତା ଯଦି ହେବା ବେଲେ ନାଇଁ ହୁଏ। ଦେଖୁନ୍, ଏବେ ଆସିଲା। ଆପଣଙ୍କର ନାଁ ଇନେ ଦେବାକେ ପଡ଼ବା, ତାପରେ ଡେଟ୍ ଅଫ୍ ବାର୍ଥ ଦେବେ ଗୋଟେ, ଇନେ ଲେଖା ହେଇଛେ। ଇଟା ଯଦି ଆପଣ ଫିଲ୍ଅପ୍ କରିଦେବେ, ତାହେଲେ ଆପଣଙ୍କର UAN ନମ୍ବରଟା ଦେଖି ମାନେ ଦିଶିଯିବା। ଦେଖୁନ୍, ଆପଣଙ୍କର ଇନେ ଲେଖା ହେଇଛେ, ନେମ୍ ଲେଖା ହେଇଛେ, ନେମ୍ ଜାଗାରେ ଆପଣଙ୍କର ନାଁ ଦେଇଦେବେ। ମୁଇଁ ନାଁ ଦେଇ ଦଉଛେ ମୋରଟା। ଦେନ୍ ଡେଟ୍ ଅଫ୍ ବାର୍ଥ ଅଛେ, ତଲେ ଡେଟ୍ ଅଫ୍ ବାର୍ଥ ଦିଆହେଇଛେ। ଇନେ ଗୋଟେ କଲା ଗୋଟେ କ୍ୟାଲେଣ୍ଡର ଟାଇପ୍ର ଗୋଟେ ଆସିଯିବା। ଆପଣ କେନ୍ ସାଲରେ ଜନ୍ମ ହେଇଥିଲେ ସେଟା ଦେଇଦେବେ, ସବୁ ବାହାରି ଯିବା, କେନ୍ ଇୟର୍ରେ ମୋର୍, ତାପରେ କେନ୍ ମନ୍ଥରେ ସବୁ ଆସିଯିବା, କେତେ ତାରିଖ ବୋଲିକି ଆସିଯିବା। ସବୁ ଇଏ କଲା ପରେ ଆସିଗଲା। ଦେଖ, ଆଧାର ଯେନ୍ ଲେଖାଯାଇଛି, ଯଦି ଆପଣଙ୍କର ପାଖେ ଯଦି ଆଧାର, ଏଇଟା ତ ପ୍ୟାନ୍ରେ ହିଁ ନାଇଁ ହୁଏ, ଆଧାର ନମ୍ବର ହିଁ ଆପଣଙ୍କର ନେସେସରି ଅଛି ଏକା ଯେନ୍ତା ହେଲେ ବି। ତ ଆଧାର ନମ୍ବର ଇନେ ଦେବେ, ଆଧାର ନମ୍ବର। ଆଧାର ନମ୍ବର ଦେଲା ପରେ ଏନେ କ୍ୟାପଚା ଆଉ ଥରେ ଦେବାକେ ପଡ଼ବା। କ୍ୟାପଚା ଜାନିକରି ହିଁ ଦେବେ, କାଏଁ ଗୋଟେ ଭୁଲ ହେଲା ବେଲେ ଅଟୋମେଟିକ୍ ଫିର୍ ପୁରା ସିଧା ପୁରା ଫାଷ୍ଟକେ ପଲେଇ ଯିବେ। ଦେଖିକରି କ୍ୟାପଚା ଦେବେ, କ୍ୟାପିଟାଲ୍ସ। ଯଦି ଏନ୍ତା ଯଦି ହେବା ବେଲେ ଆଉ ଥରେ ରିଫ୍ରେଶ୍ କରିଦେବେ କ୍ୟାପଚାକେ, ଆଉ ଥରେ ଆସିଯିବା ନୂଆ କ୍ୟାପଚା, ମାନେ ନୂଆ କ୍ୟାପଚା ଆଉ ଥରେ ଦେଇଦେବେ। ଯଦି ଆପଣଙ୍କୁ ହେନ୍ତା କିଛି କ୍ୟାପଚାରେ ପ୍ରୋବ୍ଲେମ୍ ହେବା ବେଲେ। ଏବେ ଦେଖିବେ ଆପଣଙ୍କର UANଟା ଶୋ ହେଇଯିବା ନା, ଶୋ your UAN। ଦେଖୁ, ଆମର UAN number ଆସିଗଲା। ମୋର UAN number ଅଛି 101191415421। ଆପଣ ଏନ୍ତା କରିକିରି ଆପଣଙ୍କର UAN ନମ୍ବରକେ ବାହାର କରିପାରିବେ। ଓକେ ଆଜ୍ଞା, ବୁଝିପାରିଲେ କି ନାଇଁ ବୁଝିପାରିଲେ? ଯଦି ବୁଝି ନାଇଁ ପାରିଲେ ବୋଲେ ଯାଇକରି ଆଉ ଥରେ ରିୱାଇଣ୍ଡ କରିକରି ଭିଡ଼ିଓକେ ମୂଲରୁ ଦେଖୁନ୍, ଆପଣ ବୁଝିଯିବେ। ଆଶା ଲାଗୁଛି ଆପଣମାନେ ସମସ୍ତେ ବୁଝି ଯାଇଥିବେ। ଠିକ୍ ଅଛି, ଭିଡ଼ିଓକେ ମୁଇଁ ଏନେ ରଖବାକେ ପଡ଼ବା ଆଜ୍ଞା। ଯଦି ଭଲ ଲାଗିଛେ ବୋଲେ ଲାଇକ୍ଟେ କରିବେ, ଆଉ ହେଇପାରବା ବୋଲେ ସବସ୍କ୍ରାଇବ୍ କରିବେ ଆଜ୍ଞା। ରହିଲି, ବାଏ।